ହାଏ ଫ୍ରେଣ୍ଡସ୍, ନମସ୍କାର। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଆପଣଙ୍କ ଜୀବନରେ ଯେତେ ବି ଦୁଃଖ ଧନ୍ଦା ସବୁ ଅଛି, ସବୁ ଦୂର ହେଇଯାଉ, ଏହା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଦୁନିଆରେ ଯେତେ ବି ଲୋକ ଅଛନ୍ତି, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେତେ ବି ଦୁଃଖ କଷ୍ଟ ଆସୁଛି, ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ। ଦେଖିବେ ଆପଣମାନଙ୍କ ପାଇଁ ସେ ଦିନେ ନା ଦିନେ କେଉଁ ବାଟେ ହେଲେ ବି କିଛି ତ ରାସ୍ତା ରଖିଥିବେ ସମସ୍ୟାର ସମାଧାନ ପାଇଁ। ଆଉ ସୁଖ ଦୁଃଖ ତ ଲାଗି ରହିଛି, ଏ ତ ସୃଷ୍ଟିର ନିୟମ। ତାକୁ ଆମେ ତ କିଛି କରିପାରିବାନି, ଆମ ହାତରେ କିଛି ନାହିଁ। ପ୍ରଭୁ ସେ ଜଗନ୍ନାଥଙ୍କ ହାତରେ ସବୁ କିଛି। ସିଏ ଯାହା କରିବେ, ରଖିଲେ ରଖିବେ, ମାରିଲେ ମାରିବେ, ତାଙ୍କ ଉପରେ ଆମେ ସବୁ ଛାଡ଼ିଦେବା। ଆଉ ଯେତିକି ଦିନ ବଞ୍ଚିବା, ନିଜେ ହସିବା, ସମସ୍ତଙ୍କୁ ହସେଇବା ଆଉ ସମସ୍ତଙ୍କୁ ଭଲ ପାଇବା ଦେବା। ଦେଖିବେ ବହୁତ ଶାନ୍ତି ମିଳିବ। ତ ଆପଣମାନେ ଆମ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କ ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛି। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଛୋଟ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର ବି କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, କାରଣ ଆମେ ଯେତେବେଳେ ବି ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରିବୁ, ତା'ର ନୋଟିଫିକେସନ୍ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଆଜି ତ ଗୁରୁବାର, ଆଉ ଜାଣିପାରୁଥିବେ ମୋ ଶାଢ଼ୀ ଦେଖି, ଆଜି ଗୁରୁବାର। ସେଥିପାଇଁ ଆଜି ମୁଁ ହ୍ୱାଇଟ୍ ଆଉ ରେଡ଼୍ର ଶାଢ଼ୀ ପିନ୍ଧିଛି, କାରଣ ମା ଲକ୍ଷ୍ମୀଙ୍କ ଓଷାରେ ଶାଢ଼ୀ ପ୍ରାୟ ସମସ୍ତେ ପିନ୍ଧନ୍ତି। ମୋ ଭଉଣୀମାନେ, ମା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି, ତାଙ୍କର ବହୁତ ପସନ୍ଦ ରେଡ଼୍ ଆଉ ହ୍ୱାଇଟ୍ର ଶାଢ଼ୀ ପିନ୍ଧିଲେ ବି ଭଲ। ଆଉ ଆଜି ତ ମାଣ ଓଷା ନୁହେଁ ତ ମାଣ ଉଝା ହେବ। ମାଣବସା ହୋଇଥିଲା। ଆଜି ଦିନଟା ବହୁତ ଭଲ ପଡ଼ୁଛି, ତ ସେଥିପାଇଁ ଆଜି ମାଣ ଉଝା ହେବ। ଆଜି ପ୍ରାୟତଃ ସମସ୍ତେ ମାଣ ଉଝାଉଛନ୍ତି, ସେଥିପାଇଁ ଆଜି ଆମେ ବି ମାଣ ଉଝା ହେବ। ଆଉ ତ ସକାଳୁ ପୁରା ସବୁ କାମ ସରିଗଲାଣି ମୋର, ଗାଧେଇକି ଠାକୁର ପୂଜା ବି ସରିଗଲାଣି ଆଉ ଜଳଖିଆ ବି ହେଇସାରିଲାଣି। ସ୍ନେହା ରୋହନ ବି ସ୍କୁଲ ପଳେଇଗଲେଣି। ତ ଏବେ ଖାଲି ମା ଲକ୍ଷ୍ମୀଙ୍କ ପୂଜା ବାକି ଅଛି। ଯାଉଛୁ ବୋଉଙ୍କର ମୋର ପିଠା କରିବୁ। ଆଜି ତ ଏତେ କାମ ନାହିଁ, ଆଉ ଖାଲି ମଣ୍ଡା ପିଠାଟା ହେବ। ମାଣବସା ଦିନ ବହୁତ ସାରା କାମ ଥାଏ, ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ଆଉ ଯାଉଛି ଏବେ ବୋଉଙ୍କର ମୋର ପିଠା ବନେଇବୁ, ତାପରେ ଲକ୍ଷ୍ମୀଙ୍କ ପୂଜା କରିବୁ। ଆଉ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ମୁଁ ଆଜି କେମିତି ପୂଜା କରୁଛି, ଆଉ ମୋର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ।
କଣ କହିଲେ, ଏଇ ପୁରା ଧଳା ଟାଇଟା ପଡ଼ିଛି ନା, ଜଣା ଶୁଖିଗଲେ ଦେଖାଯିବ।
ଗଲୁ କାଲି ମାଣବସା ପାଇଁ ପୁରା ରେଡ଼ି, ପୁରା ଚିତା ଫିତା ପଡୁଛି ଠାକୁର ଘରେ। ଦେଖାଯାଉନି ଏବେ, ସାଙ୍ଗେ ସାଙ୍ଗେ ପକେଇଛି ତ ସେଥିଲାଗି ଦେଖାଯାଉନି।
ଶୁଖିଗଲା ପରେ ଠିକ୍ ଦେଖାଯିବ ଆଉ। ଝୋଟିଟା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଛୋଟିଆ ଝୋଟି ହେଲେ ବି ବହୁତ ସୁନ୍ଦର ହେଇଛି।
ମଝିରେ ପାଦ ଚିହ୍ନ ହେଇଛି।
ଲକ୍ଷ୍ମୀଙ୍କ ପାଦ।
ଏଠି ଗୋଟେ ପଦ୍ମ ଫୁଲ ଗୋଟା କରିଦେବା।
କି ଫୁଲ? ପଦ୍ମ ଫୁଲ।
ତାଙ୍କର ପ୍ରିୟ ଫୁଲ ଲକ୍ଷ୍ମୀଙ୍କର।
ବହୁତ ସ୍ପିଡ ପକଉଛି। ପୁରା ବହୁତ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି। ଚିତା ପକେଇ ଝାଳ ବୋହିଲାଣି ନାଇଁ? ଦେଖନ୍ତୁ, ଗୁଡୁ ପୁରା ସୁନ୍ଦର ଝୋଟି କରିଛି। ମାନେ ବହୁତ ସୁନ୍ଦର ହେଇଛି। ଲକ୍ଷ୍ମୀଙ୍କ ପାଦ ରଖିଛି ଝୋଟି ଭିତରେ, ଏଠି ପଦ୍ମ ବି କରିଛି। ଝୋଟି ପୁରା ସରିଲା ଗୁଡୁ? ହଁ, ରାତି କେଇଟା ହେଲାଣି କହିଲୁ? ରାତି ଆସି 12:40 ହବ। ତେଣୁ ସମସ୍ତେ ଶୋଇପଡ଼ିଲେ। ମୋ ପୁଅ ବି ଏଠି ଶୋଇଛି, ପୁଅ ଶୋଇପଡ଼ିଛି ନିଦରେ। ପାହାଚରେ କରିଛୁ?
ପାହାଚରେ ପୁଣି ପାଦ କରିଛି। ଠାକୁର ପାଦରେ ପାଦରେ ଚାଲି ଚାଲି ଆସିବେ। ସେଟା ମୁଁ ତ ବି ପଡ଼ିଛି, ମୁଁ ଶୋଇପଡ଼ିଲାଣି। ସକାଳେ ଦେଖିବି। ତମେ ଶୋଇଲନି, ତମେ କାହିଁ ଖାଇଛ? ମୁଁ ତ ଚିତା ପକଉଛି, ତମେ କଣ ମତେ ହେଲ୍ପ କରୁଛ?
ହେଲ୍ପ କରୁନି ଯେ, କିନ୍ତୁ ରାତିରେ ଡରୁ ତ ଏକୁଟିଆ, ସେଥିଲାଗି ମୁଁ ତ ପାଖେ ପାଖେ ଅଛି। ସରିବ, ତାପରେ ମୁଁ ଯାଇ ଶୋଇବି। ତାପରେ ଭୋର ଭୋର ଉଠିବୁ। ଭୋର ଉଠିଲେ ଠାକୁର ପୂଜା କରିବୁ ନା।
ମୁଁ ଆଜି ଶୋଇବିନି, ତମେ ଶୋଇପଡ଼ିଲ।
ପିଠା ହେଇଗଲାଣି ବୋଧେ। ଦେଖନ୍ତୁ, ମଣ୍ଡା ପିଠା ହେଇଗଲାଣି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବା ପାଇଁ। ମୁଁ ଆଗେ କାଢ଼ି ଦେଉଛି, ଠାକୁରଙ୍କ ପାଖରେ ରଖିଦେବି ଆଗେ, ଅଇଁଠା ହେଇଯିବ କାଳେ। ଆଜ୍ଞା ବାପା, ଯାଉଛି, ରୁହନ୍ତୁ ଟିକେ।
ଯେଉଁ ନାରୀ ଗୁରୁବାର
ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେଉଁ କରଇ ଶୟନ, ରତ୍ନ କାଳେ ଦଧି ଅନ୍ନ ଯେ କରେ ଭୋଜନ। ଖର ହୁଏ ଯେଉଁ ନାରୀ ନାପିତର ଦ୍ୱାରେ, ଭୁଞ୍ଜି ନ ପାରେ ନ ଅନ୍ନ ଫୋପଡ଼ାଇ ଦିଏ, ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଳେ। ଗୁରୁବାର ଦିନ ସକାଳୁ ଯେ ଗୋମୟରେ, ଦୁଆର ଯେ ନ ଲିପଇ ଅଳସପଣରେ, ଚୁଲିରୁ ନ କାଢ଼େ ପାଂଶ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାର ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା।
ଝିଅ, ନମସ୍କାର କର ଠାକୁରଙ୍କୁ।